ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 1Bରେ, ମାଧ୍ୟମିକ ବୀଜଗଣିତ ବହିରେ ଅନୁଶୀଳନୀ 1Bରେ ଆମେ 1 ନମ୍ବର, 2 ନମ୍ବର କରିଥିଲୁ। 3 ନମ୍ବର ବଜ୍ରଗଣ ତୁମେ ନୂଆ ସିଲାବସ୍, ସେଇଟା ପଢ଼ାଯିବ ନାହିଁ। ତ ବର୍ତ୍ତମାନ 4 ନମ୍ବର ଆମେ ସମାଧାନ କରିବା। ସେ ପ୍ରତିକଳ୍ପନ ଏବଂ ଅପସାରଣ ପଦ୍ଧତିରେ ଆମେ କେମିତି ସମାଧାନ କରିବା, ସେ ବିଷୟରେ ତୁମେ ଦେଖ। 4 ନମ୍ବର I, 4 number I ପ୍ରଶ୍ନ କ'ଣ ଅଛି? 2 by x plus 3 by y is equal to ଅଛି 17। ଏଟା ଇକ୍ୱେସନ୍ 1 ଏବଂ 1 by x plus 1 by y is equal to 7। ଏଟା ଇକ୍ୱେସନ୍ 2। ବର୍ତ୍ତମାନ ଆମେ ସମାଧାନ କରିବା। ସବୁଠୁ ସୁବିଧା ଉପାୟ ହେଉଛି ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ ଆମେ କେମିତି ସମାଧାନ କରିବା, ମୁଁ ତୁମକୁ କହିଥିଲି। ବର୍ତ୍ତମାନ ସହଗ ଦେଖ, ଇକ୍ୱେସନ୍ 1ରେ ଆମେ ୟା ସହଗ ଇକ୍ୱେସନ୍ 1ରେ ଗୁଣିବା, 1ର ସହଗ ଇକ୍ୱେସନ୍ 2ରେ ଗୁଣିବା। ଅର୍ଥାৎ 2 ଅଛି, ଏଠି 1 ଅଛି, ତେଣୁ ଏଠି 1 ଗୁଣିବା, ଏଠି 2 ଗୁଣିବା। ତାହେଲେ equation 1 into 1 is equal to 2 by x plus 3 by y is equal to 17. Equation 2ରେ ବର୍ତ୍ତମାନ ଆମେ କେତେ ଗୁଣିବା? 2 ଗୁଣିବା। Then 2 by x plus 2 by y is equal to 7 ଦୁନେ କେତେ ଆସିଲା? 14। ମୁଁ କହିଥିଲି, ସମାନ ଚିହ୍ନ ଆସିଲେ କ'ଣ କରିବା? ବିୟୋଗ କରିବା। ଏଟା ମାଇନସ୍, ଏଟା ମାଇନସ୍, ଏଟା ମଧ୍ୟ ମାଇନସ୍, ପ୍ଲସ୍ ମାଇନସ୍ କ୍ୟାନସେଲ୍ ଆସିଗଲା। ତାହେଲେ 3 by y minus 2 by y is equal to 17 minus 14, imply ଲସାଗୁ ଗଲା y, 3 minus 2 is equal to ଆସିଲା 3। ତାହେଲେ 3y is equal to 3 1 2 1, ତାହେଲେ y is equal to 1 by 3 ହେଲା। ତେଣୁ ବର୍ତ୍ତମାନ ୱାଇର ମୂଲ୍ୟ 1 by 3, 1 by 3। ବର୍ତ୍ତମାନ ଇକ୍ୱେସନ୍ ବସିବା। Put y is equal to 1 by 3 in equation 1. Then 2 by x plus 3 by y is equal to 17. Then 2 by x plus 3 by y ହେଲା 1 by 3 is equal to 17. Then 2 by x plus 3 into 3 is equal to 17. Then 2 by x plus 9 is equal to 17. And implies 2 by x is equal to 17 minus 9 is equal to 8. Then 8x is equal to 2, x is equal to 2 by 8 ସମାନ 1 by 4. ଅତଏବ x ଓ y ର ମୂଲ୍ୟ ପାଇଲେ, x ମୂଲ୍ୟ 1 by 4, 1 by 3। Next ପୁଣି ଆମେ ଯିବା IV ପ୍ରଶ୍ନ। ଦେଖ, ସେଇ 4 ନମ୍ବରର IV ପ୍ରଶ୍ନ। ଅର୍ଥାৎ 4 ନମ୍ବର IV ପ୍ରଶ୍ନ କ'ଣ କହିଛି ନା 4x plus 6y is equal to 3xy। ଅର୍ଥାৎ 4x IV, 4x plus 6y is equal to 3xy, equation 1. ସେହିପରି 8x plus 9y is equal to 5xy। ପ୍ରଶ୍ନ ତୁମେ ଭଲ ଭାବରେ ଦେଖ ବର୍ତ୍ତମାନ। ତାହେଲେ 4x plus 6y is equal to 3xy, 8x plus 9y is equal to 5। ତାହେଲେ ସେଇଭଳି ଆମେ ଅପସାରଣ କ'ଣ କରିବା ନା ଇକ୍ୱେସନ୍ 1ରେ ଏଠି 4 ଅଛି, ଏଠି 8 ଅଛି, ତେଣୁ ନିଶ୍ଚିତ ଭାବରେ ଏଠି 2 ଗୁଣିବା। ତାହେଲେ ସମାନ କରିବା ପାଇଁ ଆମେ ଇକ୍ୱେସନ୍ 1ରେ 2 ଗୁଣିଲେ, ତାହେଲେ 4 ଦୁନେ 8x ଆସିଲା, 6 ଦୁନେ 12 ୱାଇ, ଏଠି 3 ଦୁନେ 6 ଏକ୍ସ ୱାଇ ଆସିଲା। ସେଇଭଳି ଇକ୍ୱେସନ୍ 2ରେ ଆମେ କ'ଣ କରିବା ନା ଯେହେତୁ ଏଠି 8 ଅଛି, ଏଠି ମଧ୍ୟ 8 ଅଛି, ତେଣୁ 1 ଗୁଣିବା। 1 ଆସିଲା, 8x plus 9y is equal to 5xy। ଯେହେତୁ ସମାନ ଚିହ୍ନ ଅଛି, ଏଇଟା ବିୟୋଗ କରିବା। ଏଇଟା ମାଇନସ୍, ଇଏ ମଧ୍ୟ ମାଇନସ୍, ଇଏ ମଧ୍ୟ minus। Plus 8x minus 8x କାଟିଗଲା। 12 ୱାଇରୁ 9 ୱାଇ ଯିବ 3 ୱାଇ। ତାହେଲେ 3y is equal to 6 x 5x ହେଇଯିବ ଏକ୍ସ ୱାଇ। ଉଭୟ ପଟେ ୱାଇ ଅଛି, ୱାଇ କ୍ୟାନସେଲ୍ କରିଦେବୁ। ଅତଏବ ଏକ୍ସ is equal to ଆସିଲା କେତେ? 3।
X is equal to 3 ଆସିଲା, ସେଇଟା ଇକ୍ୱେସନ୍ 1 ବା କିମ୍ବା 2ରେ ଆମେ ବସିପାରିବା। Put x is equal to 3 in equation 1. Equation 1 ଅଛି 4x plus 6xy is equal to 3xy and implies 4 into 3 6x 6y, এটা 3 1 ଜାଗାରେ 4 into y, and 12 plus 6y is equal to 12y, and implies 12 is equal to 12y minus 6y, and implies 12 is equal to 6y, then y is equal to 12 by 6 is equal to 2. ତାହେଲେ y ର ମୂଲ୍ୟ ବର୍ତ୍ତମାନ କେତେ ପାଇଲେ ଆମେ? 2 ପାଇଲେ। X ମୂଲ୍ୟ କେତେ ପାଇଲେ? 3। ଅତଏବ x y is equal to 3 2। ତାହେଲେ x ମୂଲ୍ୟ ହେଲା 3, y ର ମୂଲ୍ୟ 2। ସେହିପରି ବର୍ତ୍ତମାନ ସେଇ ଅନୁଶୀଳନୀ 1 ବିର 4 ନମ୍ବର ବର୍ତ୍ତମାନ ଆମେ ଦେଖ, ବର୍ତ୍ତମାନ V3 ପ୍ରଶ୍ନ ଅଛି କ'ଣ? X y by x plus y is equal to 6 by 5, x y y minus x equal to 6। ବର୍ତ୍ତମାନ କ'ଣ କରିବା? ଏଇ ଇକ୍ୱେସନ୍ 1ଟାକୁ ବର୍ତ୍ତମାନ ଆମେ ଇଏ କରିଦିଅ। କ'ଣ କରିବା? ଇକ୍ୱେସନ୍ 1 ବର୍ତ୍ତମାନ ଦେବା ନାହିଁ, ବର୍ତ୍ତମାନ ସମାଧାନ କରିଦିଅ। 6 into x plus y is equal to 5 x y, ବିଯୋଡ଼ନ କରିଦେଲେ କ'ଣ? 6 x plus 6 y is equal to ଆସିଗଲା 5 ଏକ୍ସ ୱାଇ। ଏଇଠି ଦେଇଦେବା ଇକ୍ୱେସନ୍ 1। ସେଇଭଳି ଇକ୍ୱେସନ୍ 2ଟା କ'ଣ କରିବା ନା ଲେଖିଦେବା। ଏଇଟା ଆଗେ ଲେଖିଦେବା, 6 into y minus x is equal to x y, ତାହେଲେ implies 6y minus 6x is equal to xy। Implies ଆଗେ ମାଇନସ୍ 6x ତାପରେ plus 6y is equal to x y। ଏବେ ଆମେ ଇକ୍ୱେସନ୍ 2 ଦେଇଦେବା। ତାହେଲେ ବର୍ତ୍ତମାନ ଇକ୍ୱେସନ୍ 1ରେ ଦେଖ ପ୍ଲସ୍ 6x, equation 2ରେ ଅଛି ମାଇନସ୍ 6x। ତ ପ୍ଲସ୍ ମାଇନସ୍ ଅଛି, ତେଣୁ ଆରାମସେ ୟାକୁ ଆମେ କ'ଣ କରିବା ନା ସେମିତି ଖାଲି 1 ଗୁଣିକି ଆମେ ରଖିଦେବା। ଇକ୍ୱେସନ୍ 1ରେ 1 ଗୁଣିଲେ ସେଇ ସଂଖ୍ୟା ଆସିବ। ତେଣୁ 6x plus 6y is equal to 5 x y। ସେହିପରି ଇକ୍ୱେସନ୍ 2 ଆମେ 1 ଗୁଣିବା, minus 6x plus 6y is equal to x y। ତାମାନେ ବର୍ତ୍ତମାନ କ'ଣ କରିବା? ଯୋଗ କରିବା। ଯେହେତୁ ପ୍ଲସ୍ ମାଇନସ୍ ଅଛି, ଏଠି ଯୋଗ କରିବା। ଯୋଗ କଲେ କ'ଣ ହେବ? ପ୍ଲସ୍ ସିକ୍ସ ମାଇନସ୍ କାଟିଗଲା। ଏଟା 12y is equal to 6 x y। ତାହେଲେ ୱାଇ ୱାଇ କ୍ୟାନସେଲ୍। ତାହେଲେ 6x is equal to 12, x is equal to 12 by 6 is equal to 2। ବର୍ତ୍ତମାନ ଏଇ ଏକ୍ସ ସମାନ ଆମେ 2 ପାଇଗଲେ। Put x is equal to 2 in equation 1. Equation 1 ଦେଇଛି 6x plus 6y is equal to 5xy। ତାହେଲେ 6 x ଜାଗାରେ 2, 6y is equal to 5, x ଜାଗାରେ 2 into y, imply 12 plus 6y is equal to 10y, imply 12 is equal to 10y minus 6y, and implies 12 is equal to 4y, implies y is equal to 12 by 4 is equal to 3। ଅତଏବ x y ର ମୂଲ୍ୟ ଆସିଲା କେତେ? 2 ଏବଂ ତାପରେ ଦେଖ, ବର୍ତ୍ତମାନ ଦେଖିବା IX। ବର୍ତ୍ତମାନ IX ପ୍ରଶ୍ନ କ'ଣ କହିଛି, ସେଇ ଅନୁସାରେ ଆମେ କରିବା। IX ଦେଖ, ପ୍ରଶ୍ନ IX କ'ଣ କହିଛି ନା IX ଦେଇଛି 6x plus 5y is equal to 7x plus 3y minus 1 is equal to 2 into x minus 6y plus 1। ବର୍ତ୍ତମାନ ଦେଖିବା ଏ ପ୍ରଶ୍ନ କ'ଣ ନା IX। IX ପ୍ରଶ୍ନ ଦେଖ, IX ପ୍ରଶ୍ନ IX କ'ଣ ଦେଇଛି? 6x plus 5y is equal to 7x plus 3y plus 1 is equal to 2 into x plus 6y minus 1, 6y minus 1। ଆଗେ ସମାଧାନ କରିବା। ଦେଖ, ପ୍ରଥମ ଏଇଟାକୁ ଏଇଟା is equal to ଏଇଟା is equal to ଏଇଟା। ବର୍ତ୍ତମାନ ଏଇଟା ସମାନ ଏଇଟା ଲେଖ, ଲେଖିଦିଅ 6x plus 5y is equal to 7x plus 3y plus 1 and implies 6x plus 5y minus 7x minus 3y plus 1 is equal to 0। ଦେଖିଦିଅ ବର୍ତ୍ତମାନ ପିଲାମାନେ, ବର୍ତ୍ତମାନ 6x ପ୍ରଶ୍ନ ଅଛି, 6x plus 5y is equal to 7x plus 3y plus 1 is equal to 2 into x plus 6y minus 1। ତାମାନେ ସମୀକରଣ 1, ସମୀକରଣ 2, ସମୀକରଣ 3। ବର୍ତ୍ତମାନ ଏଇଟା is equal to ଏଇଟା is equal to ଏଇଟା। ତାହେଲେ ଆମେ ଲେଖିପାରିବା ଏଇଟା ସମାନ ଲେଖିଦେଲା ବର୍ତ୍ତମାନ। ତାହେଲେ 6x plus 5y is equal to 7x plus 3y plus 1। ତାହେଲେ 6x plus 5y, 7x ବାଁ ପଟକୁ ଆସିଲା minus 7x, plus 3y ବାଁ ପଟକୁ ମାଇନସ୍ 3y, plus 1 ଏପଟକୁ ଆସିଲେ କ'ଣ ଆସିଯିବ? Minus 1 is equal to 0। ତାହେଲେ imply 6x minus 7x minus x, 5y minus 3y plus 2y minus 1 is equal to 0। ଏଟା ଇକ୍ୱେସନ୍ 1 ଦେଇଦେବା। ବର୍ତ୍ତମାନ ଏଇଟା is equal to ଏଇଟା ନିଅ, ପୁଣି ଲେଖିଦେବା ଆମେ 7x plus 3y plus 1 is equal to 2 into x plus 6y minus 1, implies 7x plus 3y plus 1 is equal to 2x plus 12y minus 2, implies 7x plus 3y plus 1 minus 2x minus 12y plus 2 is equal to 0. Then implies 5x minus 9y plus 3 is equal to 0। ଏଟା ଇକ୍ୱେସନ୍ କେତେ ଆସିଲା? ବର୍ତ୍ତମାନ ଦେଖ, ଏଠି ମାଇନସ୍ ଏକ୍ସ ଅଛି, ଏଠି 5x ଅଛି, ତ ନିଶ୍ଚିତ ଭାବେ ଏଇନା 5 ଗୁଣି ଦେବା। ଏଟା ଯେହେତୁ ମାଇନସ୍ ପ୍ଲସ୍ ଅଛି, ସୁବିଧା ହେବ। ତେଣୁ ଇକ୍ୱେସନ୍ 1ରେ ଆମେ 5 ଗୁଣିବା, minus 5x plus 10y minus 5 is equal to 0। 5 ଗୁଣିଲେ ତାହେଲେ 5x, 5 ଦୁନିଆ 10, ଏଟା ମାଇନସ୍ 5 is equal to 0। ସେମିତି ଇକ୍ୱେସନ୍ 2ରେ ଆମେ 1 ଗୁଣିବା, ତାହେଲେ 5x minus 9y plus 3 is equal to 0। ଯେହେତୁ ପ୍ଲସ୍ ମାଇନସ୍ ଅଛି, ଆମେ କାଟିଦେବା ବା 10y minus 9y is equal to y, ଏଟା ଆସିଲା minus 2 is equal to 0। ତାହେଲେ ଇମ୍ପ୍ଲାଏ, ତାହେଲେ ୱାଇ is equal ଆମେ 2 ପାଇଲେ। ଏଇ ୱାଇର ମାନ ଇକ୍ୱେସନ୍ ଆମେ ବସିବା, 1ରେ ବସିବା ବା 2ରେ ବସିବା, ଇକ୍ୱେସନ୍ 1ରେ ବସିବ। Put y is equal to 2 in equation 1. Equation 1 ହେଲା x plus 2y minus 1 is equal to 0। ତାହେଲେ minus x plus 2, y ଜାଗାରେ ପାଇଲେ 2, minus 1 is equal to 0। ତାହେଲେ minus x plus 4 minus 1 is equal to 0। ତାହେଲେ minus x plus 3 is equal to 0। ତାହେଲେ minus x is equal to plus 3 ଆଉ ଗୋଟେ minus 3, minus minus cancel। ତାହେଲେ x is equal to 3। ଅତଏବ x y is equal to 3 ଏବଂ 2। ତାହେଲେ x ର ମାନ ଆମେ 3, y ର ମାନ 2 ବସିଲେ ସମୀକରଣଟି ସିଦ୍ଧ ହେବ। ତେଣୁ ଆମର ଉତ୍ତର ବାହାରିବ ଠିକ୍ ଅଛି। ଠିକ୍ ସେଇଭଳି ବର୍ତ୍ତମାନ x ଦେଖ, x ପ୍ରଶ୍ନ ଦେଖ କ'ଣ ଦେଇଛି x ରେ, x plus y minus 8 divide by 2 equal to x plus 2y minus 14 divide by 3 equal to 3x plus y minus 12 divide by 11। ବର୍ତ୍ତମାନ କ'ଣ କରିବା ନା, ବର୍ତ୍ତମାନ ଏଇଟା is equal to ଏଇଟା ପ୍ରଥମେ ନେବା, ତାପରେ ନେକ୍ସଟ ଏଇଟା ସମାନ ହେଇଯିବ ବାହାର କରିବା। ଧରାଯାଉ ଲେଖିଦେବା ବର୍ତ୍ତମାନ ଦେଖ, x plus y minus 8 divide by 2 is equal to x plus 2y minus 14 divide by 3। ଆମେ ପରସ୍ପର କ'ଣ କରିବା ବର୍ତ୍ତମାନ? ବଜ୍ରଣ କରିଦେବା, ଏମିତି ବଜ୍ରଣ କରିଦେବା। ତାହେଲେ 3 into x plus y minus 8 is equal to 2 into x plus 2y minus 14। ତାହେଲେ implies 3x plus 3y minus 24 is equal to 2x plus 4y minus 28। ତାହେଲେ implies 3x minus 2x ଆସିଲା, 3y minus 4y ଆସିଲା, is equal to minus 28 plus 24। And implies x minus y is equal to minus 4। Equation 1 ଏବେ ଦେବା। ପୁଣି ଏଇଟାକୁ ଏଇଟା ସମାଧାନ କରିବା ବର୍ତ୍ତମାନ। ତାହେଲେ x plus 2y minus 14 divided by 3 is equal to 3x plus y minus 12 divided by 11। ତାହେଲେ 11 into x plus 2y minus 14 is equal to 3 into 3x plus y minus 12 Implies 11x plus 22y minus 11 4 44, 1 4, 11 K 11 4 15, 154 is equal to 9x plus 3y minus 36. And implies 11x minus 9x plus 22y minus 3y is equal to minus 36 plus 154. ତାହେଲେ 2x plus, ବର୍ତ୍ତମାନ 22ରୁ 9 ଯିବ କେତେ? 19, 19y, 2x, 2x plus 19y is equal to 14ରୁ 6 ଗଲା 8, ଏଠି ଅଛି 4, 1 1, 118। ତାହେଲେ ଇକ୍ୱେସନ୍ ଦେଇଦେବା 2। ତ ଇକ୍ୱେସନ୍ 1 ପାଇଲେ x minus y is equal to minus 4, ଏଠି ପାଇଲେ 2x plus 19y is equal to 118। ମାନେ 2 ଗୁଣି ଦେଇପାରିବା ବାସ୍। ତାହେଲେ ଇମ୍ପ୍ଲାଇଜ୍, ବର୍ତ୍ତମାନ ଇକ୍ୱେସନ୍ 1ରେ ଆମେ 2 ଗୁଣିବା, 2 ଗୁଣା 2x minus 2y is equal to minus 8। Equation 2ରେ ବର୍ତ୍ତମାନ 1 ଗୁଣିବା, 1 ଗୁଣିଲେ କ'ଣ ଆସିବ? ସେଇ 2x plus 19y is equal to 118। ତାହେଲେ ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍, ପ୍ଲସ୍ ମାଇନସ୍ କାଟିଗଲା। ଏଟା ଆସିଲା କେତେ? ବର୍ତ୍ତମାନ ଆମେ ଏଠି 2 ଗୁଣୁଥିଲେ, ମାଇନସ୍ 2y, minus 19y, ତାହେଲେ ମାଇନସ୍ 21y is equal to ଏଠି ମାଇନସ୍ ତାର 16, 126, କାଟିଗଲା। ତାହେଲେ ୱାଇ is equal to 126 ପାଇଲା 21 ଇକ୍ୱାଲ୍ ଟୁ 6। ତାହେଲେ ୱାଇର ମୂଲ୍ୟ 6 ପାଇଲେ। ବର୍ତ୍ତମାନ ୱାଇର ମୂଲ୍ୟ 6 ଆମେ ସମୀକରଣ 1ରେ ବସେଇବା। ସମୀକରଣ 1 ଦେଇଛି କ'ଣ? X minus y is equal to minus 4, x minus y is equal to minus 4। ଆମେ ବର୍ତ୍ତମାନ ୱାଇର ମୂଲ୍ୟ କେତେ ପାଇଛେ? 6 ପାଇଛେ। ତାହେଲେ ଏକ୍ସ ମାଇନସ୍ 6 is equal to minus 4। ତାହେଲେ x is equal to minus 6 plus 4 ସମାନ 2। ଅତଏବ ଏକ୍ସ ୱାଇର ମୂଲ୍ୟ ପାଇଲେ, ଏକ୍ସ ମୂଲ୍ୟ ପାଇଲେ କେତେ? 2। ୱାଇର ମୂଲ୍ୟ ମଧ୍ୟ ପାଇଲେ କେତେ? 6। ତାହେଲେ 2 ଆଉ 6, ଏକ୍ସ ସରିଲା। ବର୍ତ୍ତମାନ ଏକ୍ସ I କରିବା। ଠିକ୍ ସେଭଳି ଏକ୍ସ I ପରେ ତୁମର ଅନୁଶୀଳନୀ 1 ବିର 4 ନମ୍ବରଟି ସରିବ। ଦେଖ, ଏକ୍ସ I last ପ୍ରଶ୍ନ। ବର୍ତ୍ତମାନ ଆମେ ଏକ୍ସ I ପ୍ରଶ୍ନ କ'ଣ ଦେଇଛି ଦେଖ। X plus y divide by 2 is equal to minus x minus y divide by 3 is equal to 8। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏକ୍ସ I ପ୍ରଶ୍ନ। ଏକ୍ସ I କ'ଣ ଦେଇଛି ନା x plus y divide by 2 is equal to minus x minus y divide by 3 is equal to 8। ବର୍ତ୍ତମାନ କ'ଣ କରିବା? ଏଟା ଲସାଗୁ ବାହାର କରିବା। 3 ଦୁନେ 6, 2 କଟିଯିବ, 3 ରହିଲା। ତାହେଲେ 3 into x plus y minus 3, 6କୁ 3 2, ଏଠି 2 into 2 into x minus y is equal to 8। ତାହେଲେ 3x plus 3y minus 2x plus 2y is equal to 6 ଆଉ 8 ଗୁଣେ 6 କେତେ ଆସିଲା? 48। ତାହେଲେ x plus 5y is equal to 48, equation 1। ପୁଣି ଦେଖ, ବର୍ତ୍ତମାନ ଏକ୍ସ ମାଇନସ୍ ସେକେଣ୍ଡ କ'ଣ ଅଛି ନା x plus y divide by 3 plus x minus y divide by 4 is equal to 11। ତାହେଲେ ଲସାଗୁ ନେଇ ନେବା 12। ତାହେଲେ 4 into x plus y plus 3 into x minus y is equal to 11। ତାହେଲେ 4x plus 4y plus 3x minus 3y, 12 କେ 12 2 ରଖିଲା 1, 12 କେ 12 1 ତ 13। ତାହେଲେ 7x plus y is equal to 132। ସେଟା ଇକ୍ୱେସନ୍ 2। ବର୍ତ୍ତମାନ ଏକ୍ସ ଏଠି 7x ବା ଏଠି 5, ଏଠି କେତେ ୱାଇ ଅଛି, ଏଠି 5 ଗୁଣି ପାରିବା। ଏକ୍ସ ଏଠି 7 ଗୁଣ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ କ'ଣ ଏହାକୁ ସମାଧାନ କରିବା। ବର୍ତ୍ତମାନ ସମାଧାନ କରି ଏକ୍ସ ୱାଇର ମୂଲ୍ୟ ଆମେ ବାହାର କରିବା। ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଆମେ ପାଇଯାଇଛୁ। ତାହେଲେ ବର୍ତ୍ତମାନ ଇକ୍ୱେସନ୍ 1ରେ ଆମେ କେତେ 7 ଗୁଣିବା। ତାହେଲେ ଇକ୍ୱେସନ୍ 1 ଇଣ୍ଟୁ ହେଲା 7, 7x plus 35 is equal to 8 ସତା 7 ଗୁଣିବା, 7 ଅଷ୍ଟା 56, 6 ରଖିଲା 5, 7 7 ଅଷ୍ଟା 56, 6 ରଖିଲା 5, 7 28.33, 336। ତାହେଲେ ଇକ୍ୱେସନ୍ 2ରେ ଆମେ 1 ଗୁଣିବା। 1 ଗୁଣିଲେ କ'ଣ ଆସିଲା? 7x plus y 132, minus minus minus, ଚିହ୍ନ ପରିବର୍ତ୍ତନ କରିବା, କାଟିଗଲା। ତାହେଲେ ବର୍ତ୍ତମାନ କ'ଣ ଆସିଲା ନା 34 y is equal to 6ରୁ 2 ଗଲେ 4, 0। ତାହେଲେ 3 ଏକ ଗଲା, କେତେ ଆସିଲା? 2। ତାହେଲେ 204। ତାହେଲେ y is equal to 204 by 34। ତାହେଲେ ବର୍ତ୍ତମାନ 17 କାଟ। ବର୍ତ୍ତମାନ 17 ଦୁଇନା 34, 17 କେ 17, 17 ଦୁଇନା 34, 2ର କାଟିଲେ 6। ବର୍ତ୍ତମାନ ଆମେ ୱାଇର ମୂଲ୍ୟ 6 ପାଇଲେ। ବର୍ତ୍ତମାନ ବସାଅ, put y is equal to 6 in equation 1. Equation 1 ଦେଇଛି କ'ଣ? X plus 5y is equal to 48। ତାହେଲେ x plus 5, y ଜାଗାରେ ପାଇଛେ କେତେ ଆମେ? 6। ତାହେଲେ ଇଣ୍ଟୁ 6 is equal ହେଲା 48। ତାହେଲେ ଇମ୍ପ୍ଲାଇଜ୍ x ଇଏ 30 ପ୍ଲସ୍ ହେଲା 48, implies x is equal to 48 minus 30 ସମାନ 18। ଅତଏବ ଏକ୍ସ ୱାଇର ମୂଲ୍ୟ ଆମେ ଏକ୍ସ ପାଇଲେ କେତେ? 18। ୱାଇ ପାଇଲେ କେତେ? 6। ତାହେଲେ ବର୍ତ୍ତମାନ ଆମେ ଅନୁଶୀଳନୀ 1Bରେ ବର୍ତ୍ତମାନ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଆମେ ତିନିଟା ଉପାୟରେ ଏକ୍ସ ଓ ୱାଇର ମାନ ବାହାର କଲୁ। ପରବର୍ତ୍ତୀ ଭିଡ଼ିଓରେ ନେକ୍ସଟ ନୂଆ ପାଠ ପଢ଼ିବା।